ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯେକୌଣସି ବି ପ୍ରିଣ୍ଟିଂ ମିଡ଼ିଆ ଦେଖିବେ, ଆଜି 28/12 ଅର୍ଥାତ୍ ଗତକାଲିର ଗୋଟିଏ ବହୁତ ବଡ଼ ଇସ୍ୟୁ ଯାହାକି ପ୍ରତିଟି ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହୋଇପାରେ କିମ୍ବା ଆପଣମାନେ ଜାଣନ୍ତି ଏଜୁକେସନଟା ଆପଣଙ୍କର କନକର୍ଡ ଲିଷ୍ଟ ବା ଯାହାକୁ କହୁଛନ୍ତି ଯୁଗ୍ମ ତାଲିକାରେ ଯାଉଛି, ମାନେ ଆପଣଙ୍କର ଶିକ୍ଷା ବିଭାଗ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହାତରେ ରହିଛି। ତେଣୁ ଆପଣମାନେ ଜାଣନ୍ତି, ଆସନ୍ତା 12 ତାରିଖରେ ଯେଉଁ Odisha Secondary School Teacher Eligibility Test ବା OSSTET exam ସହିତ Central Teacher Eligibility Test CTET exam ସହିତ ପୁଣି ଥରେ ଆପଣଙ୍କୁ ଜଣାଉଛି, DElEd second year ପିଲାମାନଙ୍କର ପରୀକ୍ଷା ଅଛି। ତ ଇତିମଧ୍ୟରେ ମୁଁ ଆପଣଙ୍କୁ ବହୁତ ସାରା କଥା କହିବି, ବିଶେଷ କରି ଆପଣଙ୍କର OTET ପରୀକ୍ଷା SOTET ରେଜଲ୍ଟକୁ ନେଇ। ତ ଆମ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ତରଫରୁ ଦେଖନ୍ତୁ ଟ୍ୱିଟ୍ କରାଯାଉଛି ଏବଂ ଆପଣମାନଙ୍କୁ କହୁଛି ରିଟ୍ୱିଟ୍ ପାଇଁ ଆମେ ଗ୍ରୁପରେ ଏବଂ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେବି। ଆପଣମାନେ ନିଶ୍ଚିତ ରୂପରେ ସରକାରଙ୍କୁ ଜଣାନ୍ତୁ ଏବଂ ପ୍ରକୃତରେ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ସମୟରେ ହେଇଛି, ବିଶେଷ କରି ଯେଉଁମାନେ ଆଶାୟୀ ଅଛନ୍ତି, CTET ହେଇପାରେ, OTET ହେଇପାରେ କିମ୍ବା DElEd ପରୀକ୍ଷା, ତ ସେମାନେ ଏତେ ଟଙ୍କା ଦେଇ ଯେହେତୁ ଫର୍ମ ଆବେଦନ କରିଛନ୍ତି, ଯେମିତି ସେମାନେ ସମସ୍ତ ପରୀକ୍ଷା ଦେଇପାରନ୍ତୁ, ତା ପାଇଁ ଗୋଟିଏ ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ବିଭାଗୀୟ ସ୍ତରରେ ଯାହାକି ଆଲୋଚନା କରିବାକୁ କୁହାଯାଇଛି। ତ ପୁରା ଫୁଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ, ତେଣୁ କମ୍ପ୍ଲିଟଲି ଭିଡ଼ିଓଟି ଦେଖିବେ, ଯାହାଫଳରେ ଆପଣମାନେ କ୍ଲିୟର ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, 12 ତାରିଖରେ ହେବ CTET ଏବଂ SSTET ପରୀକ୍ଷା। ମୁଁ ଆପଣଙ୍କୁ ତାପରେ SOTET result ଆଉ OTET ପରୀକ୍ଷା ବିଷୟରେ ମଧ୍ୟ କହିବି। 28/12 ଇଏ ଯେଉଁ ଆପଣଙ୍କର ଇନଫର୍ମେସନ୍ ଆସିଛି, ଆସନ୍ତା ଜାନୁଆରୀ 12 ତାରିଖରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଦକ୍ଷତା ପରୀକ୍ଷା ବା Odisha Secondary School Teacher Eligibility Test ଏବଂ କେନ୍ଦ୍ରୀୟ ଶିକ୍ଷକ ଦକ୍ଷତା ପରୀକ୍ଷା ବା CTET ଅନୁଷ୍ଠିତ ହେବ। ଏଇଠାରେ ଆପଣମାନଙ୍କୁ କହି ରଖୁଛି ଯେ DElEd ପରୀକ୍ଷା ମଧ୍ୟ ଆପଣଙ୍କର 12ରେ ରହୁଛି। ତ ଗୋଟିଏ ଦିନରେ ଦୁଇ ତିନୋଟି ପରୀକ୍ଷା ଥିବାରୁ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବା ପିଲାଙ୍କ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି। ଏବଂ ଆପଣମାନେ ଜାଣନ୍ତି, CTET apply charges 1200 ଟଙ୍କା। ଗୋଟିଏ ପେପର ଆପ୍ଲାଏ କଲେ 1000 ଟଙ୍କା, ଦୁଇଟି ପେପର ଆପ୍ଲାଏ କଲେ 1200 ଟଙ୍କା। 12 ତାରିଖରେ ଅନେକ ଛାତ୍ରଛାତ୍ରୀଙ୍କର CTET ଓ SSTET ପରୀକ୍ଷା ରହିଥିଲା ବେଳେ ସେମାନେ କିପରି ପରୀକ୍ଷା ଦେବେ ତାହା ସେମାନଙ୍କର ଦ୍ୱନ୍ଦ୍ୱ ବଢ଼ାଇଛି। ତେଣୁ ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଅତ୍ୟନ୍ତ ପକ୍ଷେ କୌଣସି ଗୋଟିଏ ପରୀକ୍ଷାକୁ ଘୁଞ୍ଚାଇବା ଲାଗି ଆଶାୟୀମାନେ ଦାବି କରିଛନ୍ତି। ଏହା ବ୍ୟତୀତ ଯଦି ଆପଣମାନେ ଦେଖିବେ, ଏ ନେଇ ଛାତ୍ରଛାତ୍ରୀମାନେ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ନିକଟରେ ସେମାନଙ୍କର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ଅର୍ଥାତ୍ BSE କର୍ତ୍ତୃପକ୍ଷଙ୍କର ଦ୍ୱାରସ୍ଥ ହେଇଛନ୍ତି ବୋଲି ବର୍ତ୍ତମାନ ସମୟରେ ସୂଚନା ଆସିସାରିଛି। ଏବଂ ସୂଚନା ଥାଉ କି CTET ପରୀକ୍ଷା ଯାହାକି ଆପଣଙ୍କର CBSE board ପରିଚାଳନା କରୁଥିଲା ବେଳେ SSTET ପରୀକ୍ଷା BSE board ପରିଚାଳନା କରୁଛି। ତେଣୁ ଯେକୌଣସି ଗୋଟିଏ ବୋର୍ଡ ପରୀକ୍ଷା ତାରିଖ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି ସେମାନେ ମତ କରିଛନ୍ତି। ଏବଂ ବିଭାଗୀୟ ସ୍ତରରେ ଯେହେତୁ କଥା ପହଞ୍ଚିଛି, ନିଶ୍ଚିତ ରୂପରେ ଗୋଟିଏ ପରୀକ୍ଷା ଘୁଞ୍ଚାଇବା ପାଇଁ ଯାହାକି ନିଶ୍ଚିତ ରୂପରେ ପଦକ୍ଷେପ ନିଆଯିବ। ଏହା ବ୍ୟତୀତ ଆପଣମାନେ ଜାଣନ୍ତି, ଦେଖନ୍ତୁ ସକାଳର ଖବର ମଧ୍ୟ 29 ଡିସେମ୍ବର ଆଜି ପେଜ୍ 6ରେ ଆପଣ ଦେଖିପାରିବେ, 12 ତାରିଖରେ ହେବ CTET ଏବଂ SSTET ପରୀକ୍ଷା। ଇଏ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଟିଛି, ଗୋଟିଏ ଦିନରେ ଉଭୟ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ, ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ଛାତ୍ରଛାତ୍ରୀଙ୍କର ଦାବି। ଏବଂ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଆପଣମାନେ ଟ୍ୱିଟ୍ କରନ୍ତୁ, ଯାହାଫଳରେ ନିଶ୍ଚିତ ରୂପରେ ଗୋଟିଏ ପରୀକ୍ଷା ଆପଣଙ୍କର ଘୁଞ୍ଚିବ। ଏହା ବ୍ୟତୀତ ଆପଣମାନେ ଜାଣନ୍ତି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET ପରୀକ୍ଷା ଆପଣଙ୍କର ଆଜି 2-3 ମାସ ପାଖାପାଖି ହେଲା ଫର୍ମ ଆବେଦନ ହେଇସାରିଥିଲେ ମଧ୍ୟ OTET ପରୀକ୍ଷା ଯାହାକି ବର୍ତ୍ତମାନ ସମୟରେ କେବଳ ଆର୍ଟିକଲ ହିଁ ଆର୍ଟିକଲ ଆସୁଛି, କେବଳ ଖବରକାଗଜରେ ପ୍ରକାଶ ପାଉଛି ଏବଂ ତାରିଖ ପରେ ତାରିଖ ଘୁଞ୍ଚୁଛି। ତେଣୁ ତାର ଗୋଟିଏ ବିଧିବଦ୍ଧ ତାରିଖ, ବିଶେଷ କରି ଯଦି ଆପଣମାନେ ଦେଖିବେ, SOTET ବା ସ୍ପେଶିଆଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ପରୀକ୍ଷା ଆଜି ପାଖାପାଖି 3 ମାସ ବିତି ଯାଇଥିଲେ ମଧ୍ୟ କେବଳ ଗୋଟିଏ ଇସ୍ୟୁ ହେଇଥିଲା ମାଲକାନଗିରି ଜିଲ୍ଲାରେ, ଯେଉଁ ଆପଣମାନେ ଜାଣନ୍ତି ମାଲ ପ୍ରାକ୍ଟିସ୍ ହେଇଥିଲେ ଆଶାୟୀ ଯେଉଁମାନେ ରେଗୁଲାର ହେବାକୁ ଯାଉଛନ୍ତି ଶିକ୍ଷକମାନେ। ତାପରେ ବି ଯେହେତୁ ଆପଣମାନେ ଜାଣନ୍ତି, ଯେହେତୁ ଯାହାକି ଆପଣଙ୍କର ଡେଟ୍ ଘୁଞ୍ଚିବାର ଆପଣଙ୍କର ବହୁତ ସାରା କାରଣ ଥିଲା, ତାପରେ ବି ଏତେ ମାସ ବିତି ଯାଇଥିଲେ ମଧ୍ୟ SOTET result ଯେଉଁ ଆସିନାହିଁ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଯଥାଶୀଘ୍ର OTET ପରୀକ୍ଷା ସାଙ୍ଗକୁ SOTETର ରେଜଲ୍ଟ ସହିତ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଆପଣଙ୍କର SSTET ଆଉ CTET ମଧ୍ୟରୁ ଯେକୌଣସି ଗୋଟିଏ ପରୀକ୍ଷା ତାରିଖ ନିଶ୍ଚିତ ରୂପରେ ଘୁଞ୍ଚିବ। ବିଶେଷ କରି ଯଦି ଆପଣମାନେ ଦେଖିବେ, ତାହେଲେ OTET exam confirm ଆପଣଙ୍କର ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା କିମ୍ବା ଫେବୃଆରୀରେ କନଫର୍ମ ଏବଂ SOTET result ଅତି ବେଶୀରେ ଆପଣମାନେ ଜାନୁଆରୀ ସେକେଣ୍ଡରୁ ଥାର୍ଡ଼ ୱିକ୍ ମଧ୍ୟରେ ଦେଖିବା ପାଇଁ ଯେ ପାଇବେ, ତାହା ପୁରାପୁରି ସ୍ପଷ୍ଟ ଅଟେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ସମସ୍ତେ ଟ୍ୱିଟ୍ କରିପାରିବେ। ଯାହା ବି ରିଗାର୍ଡ଼ିଂ ଅପଡେଟ୍ ଇନଫର୍ମେସନ୍ ଆସୁଛି, ଆପଣମାନଙ୍କୁ ନିଶ୍ଚିତ ରୂପରେ ମୁଁ ଅପଡେଟ୍ ଦେବି, that too be authentic, genuine, trustable, with proper PDF file, with proper governmental resolution, with ଆପଣଙ୍କୁ ଯେମିତି ଆର୍ଟିକଲ ଦେଉଛି ଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ବନ୍ଧୁମାନେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।